ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଗୋଟିଏ ସ୍ପର୍ଶକାତର ବିଷୟ ଯାହାକୁ ନେଇ ବର୍ତ୍ତମାନ ସମୟରେ ଖୁବ୍ ଚର୍ଚ୍ଚା ଚାଲିଛି। ବିଶେଷ କରି ସାମାଜିକ ଗଣମାଧ୍ୟମଠୁ ଆରମ୍ଭ କରି ମୁଖ୍ୟ ଗଣମାଧ୍ୟମରେ ମଧ୍ୟ ଏହା ଚର୍ଚ୍ଚାର ବିଷୟବସ୍ତୁ ଭାବରେ ସମସ୍ତଙ୍କର ମନକୁ ଆଗ ସ୍ପର୍ଶ କରୁଛି। ତାକୁ ନେଇ ଆଜିର କଥା। ଅନେକଙ୍କର ଭାବ ଥିଲା ଏ ସମ୍ପର୍କରେ କହିବା ପାଇଁ, ସେଥିପାଇଁ ଆମେ ଶ୍ରୀଚରଣକୁ ଆଶ୍ରା କରି ହିଁ କହୁଛୁ। ମହାପ୍ରଭୁଙ୍କର ରଥଯାତ୍ରାର ପହଣ୍ଡି ସମୟରେ ଯେଉଁ ଟାହିଆ ମଥାରେ ଧାରଣ କରିକି ଆସିଥାନ୍ତି, ଟାହିଆ ସିଂହଦ୍ୱାରେ ଦେଖିବାକୁ ମିଳିଲା ନାହିଁ। ତାକୁ ନେଇ ସମସ୍ତଙ୍କର ମନ କ୍ଷୋଭଯୁକ୍ତ ହେଇଗଲା। ଯେତେବେଳେ ପ୍ରଭୁ ମଥାରେ ଟାହିଆ ବାନ୍ଧିକି ଆସିଥାନ୍ତି, ତମେ ପଛକେ ପଛରେ ଆସୁଥାଅ ଭରି ନବରଙ୍ଗ ଛଇକି, ଅଣ୍ଟା ଦୋହଲାଇ ଟାହିଆ ହଲାଇ ଠାବେ ଠାବେ ରହି ରହିକି। ସେ ଟାହିଆର ଶୋଭାରାଶି ଭିତରେ ମହାପ୍ରଭୁ ଆହୁରି ଶୋଭାବନ୍ତ ଦିଶନ୍ତି। କିନ୍ତୁ ଯେତେବେଳେ ଆଜି ଭକ୍ତମାନେ ରଥଯାତ୍ରା ଦିନ ପ୍ରଭୁଙ୍କର ସେ ଟାହିଆକୁ ଦେଖିପାରିଲେନି, ସମସ୍ତଙ୍କ ମନରେ ଉଦ୍ବେଗ ସୃଷ୍ଟି ହେଲା। ତାକୁ ନେଇ ଆଜିର କଥା। ଭକ୍ତ ବନ୍ଧୁ, ଆମେ ବ୍ୟକ୍ତିଗତ ଭାବରେ ନିବେଦନ ରଖିବୁ, ଶ୍ରୀମନ୍ଦିରର କୌଣସି ପାରମ୍ପରିକ ନୀତିରେ କଦାଚିତ ବିକ୍ଷେପ ବ୍ୟତିକ୍ରମ ହୁଅନ୍ତି ନାହିଁ। ଏ ବର୍ଷ ରଥଯାତ୍ରା ଦିନ ସାତ ପାହାଚରେ ଯେତେବେଳେ ମହାପ୍ରଭୁ ବିରାଜମାନ କରିଛନ୍ତି ପ୍ରଥମ ପାବଚ୍ଛରେ, ପତି ମହାପାତ୍ର ସେବକଙ୍କ ଦ୍ୱାରା ସଂସ୍କାର ହୋଇ ରାଘବ ଦାସ ମଠ ପ୍ରଦତ୍ତ ଟାହିଆ ମହାପ୍ରଭୁଙ୍କ ଶିରୋଦେଶରେ ଲାଗି ହେଇଥିଲେ ଏବଂ ତାପରେ ଘଷା ବିଡ଼ିଆ ମୁଣ ହେଇ ପ୍ରଭୁଙ୍କର ପହଣ୍ଡି ହେଇଥିଲା। ଯେଣୁ ଭୀଷଣ ଭାବରେ ବର୍ଷା ହେଉଥିଲା, ବର୍ଷଣ ମୁଖର ଶ୍ରୀକ୍ଷେତ୍ର ସେଦିନ ଥିଲେ। ଆନନ୍ଦ ବଜାର ଗୁମୁଟରେ ମହାପ୍ରଭୁ ପ୍ରବେଶ କଲା ବେଳକୁ ସେମିତି ଟାହିଆ ଦେଖାଯାଉଥିଲେ। ଆମେ ଧାରା ବିବରଣୀ ପ୍ରଦାନ କରିବା ସମୟରେ ପ୍ରତ୍ୟକ୍ଷ ଭାବରେ ଟାହିଆକୁ ଦେଖିଛୁ। ଏ ସମ୍ପର୍କିତ ଚର୍ଚ୍ଚା ସମାପ୍ତ ହୋଇସାରିଛି। କିନ୍ତୁ ଯେତେବେଳେ ମହାପ୍ରଭୁ ଆନନ୍ଦ ବଜାର ଗୁମୁଟରୁ 22 ପାହାଚର ନିକଟକୁ ଯାତ୍ରା ଆରମ୍ଭ କଲେ, ମଧ୍ୟ ଭାଗରେ ଯେଣୁ ପ୍ରଭୁ ମାନବୀୟ ଲୀଳାକୁ ପରିପ୍ରକାଶ କରନ୍ତି, ଯେମିତି ଆମେ ବର୍ଷା ସମୟରେ ଘରୁ ବାହାରିବା ବେଳେ ନିଜର ଦେହରେ, ନିଜର ମଥାରେ ଆମେ ବର୍ଷାତି ରେନକୋଟ ବୋଲି ଯାହାକୁ ତାକୁ ବ୍ୟବହାର କରୁ, ସେମିତି ମହାପ୍ରଭୁ ଯେଣୁ ମନୁଷ୍ୟ ଲୀଳାକୁ ପରିପ୍ରକାଶ କରୁଛନ୍ତି। 15 ଦିନିଆ ଜ୍ୱରରୁ ଉଠିଛନ୍ତି, କିନ୍ତୁ ସେ ମଧ୍ୟ ନିଜର ମଥାରେ ଗିଲାପ ପିନ୍ଧନ୍ତି, ଯାହାକୁ ଆମେ ରେନକୋଟ ବୋଲି ବର୍ତ୍ତମାନ ଭାଷାରେ କହୁ, ଯାହା ଦେଉଳ ପରିଭାଷା ଅନୁସାରେ ଗିଲାପ। ତେଣୁ ସେ ଗିଲାପ ଯେଣୁ ମେଘ ବାରି ବର୍ଷଣ ଫଳରେ ଓଦା ହେଇଗଲା ଏବଂ ଓଜନିଆ ହେଇଗଲା ଏବଂ ପହଣ୍ଡି ସମୟରେ ସୋଲ ଜରି ଜମ୍ବୁରା କଇଥ ଅଠା ନିର୍ମିତ ହେଇଥିବା ଟାହିଆ ମଧ୍ୟ ଭାରି ହେଇଗଲା। କୌଣସି ଗୋଟିଏ କାରଣବଶତଃ ପହଣ୍ଡି ସମୟରେ ମହାପ୍ରଭୁ ତ ଗତିଶୀଳ ହୁଅନ୍ତି। ଚାଲି ଗୋଟି ତୋର ମତ ଗଜ ପ୍ରାୟ, ଚାହାଣୀ ତୋ ସିଂହ ଠାଣି, ମତ୍ତ ଗଜ ଭଳି ଚାଲନ୍ତି। ମତ୍ତ ମାତଙ୍ଗ ମତୁଆଲା ହସ୍ତୀର କଣ ଚିନ୍ତନ ଥାଏ, ତାର ମଥାରେ କଣ ଅଛି କି ତା ଶ୍ରୀଅଙ୍ଗରେ କଣ ଅଛି? ତେଣୁ ସେମିତି ମହାପ୍ରଭୁ ଯିବା ସମୟରେ ସେ ଗିଲାପ ମହାପ୍ରଭୁଙ୍କ ଟାହିଆକୁ ନିମ୍ନ ଭାଗକୁ ଟାଣି ଆଣିଲା ଗୋଟିଏ ଅଂଶ ଏବଂ ସେ ଟାହିଆ ଭୂମି ସ୍ପର୍ଶ କଲା ଏବଂ ଗୋଟିଏ ଅଂଶ ଭାଙ୍ଗିଗଲା। ଯଦି ଗୋଟିଏ ଅଂଶ ଭାଙ୍ଗିଗଲା, ତାହା ଆଉ ଥରେ ଶ୍ରୀଅଙ୍ଗରେ ଲାଗି ହେଇପାରିବ ନାହିଁ। ତେଣୁ ସେଥିପାଇଁ ଟାହିଆକୁ ଶ୍ରୀଅଙ୍ଗରୁ ଓହ୍ଲାଇ କରାଯାଇଥିଲା। କଥା ହେଉଛି ଏତିକି। କିନ୍ତୁ ଏହାକୁ ନେଇ ଆମେ ଯେଉଁ ପ୍ରକାର ବାକବିତଣ୍ଡା କରୁଛେ, ବିତର୍କ କରୁଛେ ଏବଂ ଲୋକମାନଙ୍କୁ ଭୟଭୀତ କରିକିରି ଏ ପ୍ରକାର ଦୁର୍ଘଟଣା ଘଟିଯିବ, ଅଘଟଣ ଘଟିଯିବ, ସେଥିରୁ ନିବୃତ୍ତ ରୁହନ୍ତୁ। ହଁ, ମହାପ୍ରଭୁ ଭକ୍ତଙ୍କୁ ଭଲ ପାଆନ୍ତି, ଭକ୍ତ ଜନ ଭାବଗ୍ରାହୀ। ନିଶ୍ଚିତ କୌଣସି ଭକ୍ତ ପାଇଁ ଲୀଳା କରିବା ଛଳରେ ବିଳମ୍ବ ହେଇଛନ୍ତି ଜାତ। ଆଉ କହିବା ବାହୁଲ୍ୟ, ଭକ୍ତ ବନ୍ଧୁ, ତାଙ୍କର ଇଚ୍ଛା ହେଲେ ସେ ଟାହିଆ ପିନ୍ଧିବେ, ଇଚ୍ଛା ହେଲେ ଟାହିଆ ପିନ୍ଧିବେ ନାହିଁ। ଆଉ ସବୁଠାରୁ ବଡ଼ କଥା, ଟାହିଆ ମହାପ୍ରଭୁଙ୍କର ଶୋଭାକୁ ବଢ଼ାଏନି ଯେ, ମହାପ୍ରଭୁ ଟାହିଆର ଶୋଭାକୁ କୋଟି ଗୁଣିତ କରିଥାନ୍ତି। ଏବଂ ଶେଷ ବାକ୍ୟ ଆପଣ ବର୍ତ୍ତମାନ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଦେଖିପାରିବେ, ଘଣ୍ଟା କାଳ ମହାପ୍ରଭୁ ସେମିତି ସିଂହଦ୍ୱାର ଗୁମୁଟ ମଧ୍ୟରେ ଠିଆ ହେଲେ ଆଉ ଜଗତକୁ ବାର୍ତ୍ତା ଦେଲେ, ମୁଁ କାଠ ଗଡ଼ ନୁହେଁ, ମୁଁ ପ୍ରତ୍ୟକ୍ଷ ପରମ ବ୍ରହ୍ମ। ନଦାରୁ ପ୍ରତିମା ଏ ସହ ସାକ୍ଷାତ ବ୍ରହ୍ମ ପ୍ରକାଶ୍ୟତେ। ମତେ କେହି ନେଇ ପାରିବେ ନାହିଁ। ମୋ ଇଚ୍ଛାରେ ମୁଁ ଯିବି, ମୋ ଇଚ୍ଛାରେ ମୁଁ ରହିବି। ସାରା ଜଗତ ଏ କଥାକୁ ଜାଣିଲା ଆଉ ଜଗନ୍ନାଥ ମହାପ୍ରଭୁଙ୍କର ଚରଣ କମଳରେ ନିଜକୁ ଦଣ୍ଡବତ ପ୍ରଣାମ କଲା। ପ୍ରଭୁ, ଆପଣ କାଠ ନୁହନ୍ତି। ତାର ପ୍ରମାଣ ସେଦିନ ମହାପ୍ରଭୁଙ୍କର ଦିବ୍ୟ ପହଣ୍ଡି ଆଉ ରଥଯାତ୍ରା ଦିନ ସନ୍ଧ୍ୟା ସମୟରେ ରଥ ମାତ୍ର 10 ହାତ ଆଗକୁ ଗଡ଼ିଲେ, ଗଲେ ନାହିଁ। ଇଚ୍ଛା ହେଲେ ଯିବେ, ଇଚ୍ଛା ହେଲେ ରହିବେ। ଯଦି କିଏ ଅହଙ୍କାର କରିଛି, ପ୍ରଭୁ ସବୁ ଆମେ କରିଦେବୁ ଆପଣଙ୍କର ସୁରୁଖୁରୁରେ। ଥରେ ଅହଙ୍କାରକୁ ମଧ୍ୟ ମର୍ଦ୍ଦନ କରିଛନ୍ତି ମହାପ୍ରଭୁ। କାହାର ପ୍ରଭାବକୁ ରଖିନାହାନ୍ତି। ଯେ ସ୍ୱରାଟ, ଯେ ସମ୍ରାଟ, ଯେ ବିରାଟ ନିଜ ଲୀଳାରେ ବିଳସିତ ହଉଛନ୍ତି, ତାଙ୍କୁ କୋଟିଏ ମୁଣ୍ଡିଆ। ଏ ପ୍ରକାର ଚର୍ଚ୍ଚାରୁ ନିବୃତ୍ତ ହୋଇ ମଣିମାଙ୍କୁ ମନ ଭରି ଭଲ ପାଆନ୍ତୁ, ଆଖିରେ ଆଖି ମିଶାନ୍ତୁ, କଣ୍ଟକ ହଉ ରସ୍ତ ହଉ, ଦି ହାତ ଉପରକୁ ଉଠେଇ ପ୍ରାର୍ଥନା କରନ୍ତୁ, ଜଗନ୍ନାଥ ଆପଣ ଭଲରେ ଥାନ୍ତୁ, ଆପଣଙ୍କର ଜାତ ସୁରୁଖୁରୁରେ ସମାହିତ ହଉ, ଜଗନ ମଙ୍ଗଳଦାୟକ ହୁଅନ୍ତୁ। ସେମିତି ହସୁଥାନ୍ତୁ ନାଥ, ଏତିକି ଆପଣଙ୍କର ଚରଣ କମଳରେ ଅଳି। ଜୟ ଜଗନ୍ନାଥ।